ଭଟଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୋଟର ସଚେତନତା କାର୍ଯ୍ୟକ୍ରମ, ଯୋଗଦେଲେ ଭଟଲି ବିଇଓ। ଆଜି ସକାଳ 10ଟାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ସମସ୍ତ ଛାତ୍ରମାନେ ପ୍ଲାକାର୍ଡ ଧରି ଭଟଲି ଗ୍ରାମ ପର୍ଯ୍ୟନ୍ତ ରାଲି ମାଧ୍ୟମରେ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ଉପସ୍ଥିତ ଛାତ୍ରମାନଙ୍କୁ ଭୋଟର ସଚେତନତା ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସଙ୍କ ସମେତ ଶିକ୍ଷକ ରାମନିବାସ ଭୋଇ, ଲଳିତ ବିଶ୍ୱାଳ, ଶ୍ରବଣ ସାହୁ, ଲଳିତ ମଲ୍ଲ, ପୂର୍ବା ଭୋଇ, ନନ୍ଦକିଶୋର ନାଥ, ଶିକ୍ଷୟିତ୍ରୀ ମମତା କୁମାରୀ ଭୋଇ, ଲୋପାମୁଦ୍ରା ପ୍ରଧାନ, ତନୟା ଭୁଏ, ଚର୍ଚ୍ଚିକା ବିଶ୍ୱାଳ, ଆରତୀ ଦାସ, ମୀନା ଭୋଇ ପ୍ରମୁଖ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରମାନେ ଉପସ୍ଥିତ ଥିଲେ।